Hello friends, good morning. ଆଜି ହଉଛି 25 ତାରିଖ। ଆଜି ଆମ ନିନିର ବର୍ଥଡେ। ଆଉ ଆମ ନିନିର ବର୍ଥଡେ ଲାଗି ମୁଇଁ ଓରିଓ କେକ୍ ବନେଇଛେଁ, ବନାମି। ଆଉ କାରଣ ଆମର ଇନ ଲକଡାଉନ୍ ଚାଲିଛେ, କେକ୍ ନାଇଁ ମିଲବାର୍, କେକ୍ କାଣା କିଛି ଜିନିଷ୍ ନାଇଁ ମିଲବାର୍। ତ ମୁଇଁ ଓରିଓ କେକ୍ଟେ ବନାମି। ଗତ ଥର ବି ତାର୍ ବର୍ଥଡେକେ ଲକଡାଉନ୍ ଥିଲା ଆଉ ଏଥର ବି ଲକଡାଉନ୍ ଅଛି। କି 2 ବରଷ ହେଲାନ ବେଚାରୀ ଭଲସେ ସେଲିବ୍ରେଟ୍ ବି ନାଇଁ କରବାର୍। ତ ମୁଇଁ ସମୋସା ବନାମି। ଆଉ ଆମ ନିନି ଦେଖୁଛେ। ତ ତାପରେ ସମୋସାର ମୁଇଁ ସେୟାର କରମି, କ୍ଷୀର ବନାମି, ପନିର ସବଜି ବନାମି। ମୁଇଁ ପନିର ସବଜି କାଲି ବି ଗୋଟେ ଅପଲୋଡ଼ କରିଛେଁ, ଆଉ ପନିର ସବଜିକେ ମୁଇଁ ନାଇଁ ଦେଖେଁ, ସେ ରେସିପି କେତେ ଦେଖାମି। ଆଉ ଅଧା ରଖିଥିଲି ପନିର, ସେଟା ଆଜି ବନାମି। ଆଉ କ୍ଷୀର ବି ରେସିପି ମୁଇଁ ଦେଖେଇ ସାରିଛେଁ, ସେଟା ବି ନାଇଁ ଦେଖେଁ। ଆଉ କେକ୍ରଟା ବି ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିକିରି ଅପଲୋଡ଼ କରିସାରିଛେଁ। ଆଉ କେକ୍ରଟା ବି ଥୋଡ଼ା ବହୁତ ବନବା ବେଲେ ଦେଖାମି ସେହିଟେ, ଆଉ କାଣା ଦେଖାମି। ସମୋସାର ମୁଇଁ ନୁହେଁ ଦେଖେଇଥିଲି, ସମୋସାର ରେସିପି ସେୟାର କରମି। ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରବି, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବି। ଦୁଇ ପ୍ୟାକେଟ୍ ଓରିଓ ବିସ୍କିଟ୍, ଗୋଟେ ଡାଏରୀ ମିଲ୍କ ଚକୋଲେଟ୍, ଏଟାକେ ମୁଇଁ ମତଲବ କ୍ରିମ୍ ଟାଇପ୍ର କରିକିରି ଥୋଡ଼ା ସା ଡେକୋରେଟ୍ କରମି, ଟିକେ କୁରିକିରି ବି, ଆଉ ଟିକେ ଇନୋ ଲାଗ୍ସି। ଆଉ ଏଇଟା ତ ଅଲରେଡ଼ି ମିଠା ଥିସି। ଆଉ ଏଇଟା ମୁଇଁ ଥୋଡ଼ା ସା ଶକ୍କର ନେଇଛେ, ଚିନି। ଆଉ ଏଟାକେ ମୁଇଁ ଫାଷ୍ଟ ଗ୍ରାଇଣ୍ଡ କରମି, ତାପରେ କେନ୍ତା ବନଉଛେଁ ଯେତ୍କି ଦୂର ପାରମି ଦେଖାମି। ସବୁ ଉଠିଗଲେ ଆଉ ଦେଖେଇ ନାଇଁ ପାରେ, ପିଚକାଟ କରସନ୍ ଛୁଆମାନେ। ତ ସେମ୍ ପ୍ରୋସେସ୍ ହେ, ମୁଇଁ ଏଇଟା ତ ଭିଡ଼ିଓ ଅପଲୋଡ଼ କରିସାରିଛେଁ। ଏଟାକେ ଗ୍ରାଇଣ୍ଡ କରବାରେ ଥୋଡ଼ା ସା ଇନୋ ଦେବାରେ, ଆଉ ଗ୍ରାଇଣ୍ଡ ଯେତେବେଲେ କରମି ଚିନିକେ ଦେମି। ଆଉ ଏଇଟା 10 ମିନିଟ୍ ଏନ୍ତା ଥାଇ ଦେଇଥିମି ସେ ଘୋଲ୍କେ ଗ୍ରାଇଣ୍ଡ ଯେନ୍ କରିଥିମି। ଆଉ କେକ୍ ବନାବାର ଆଗରୁ ଇନୋ ମିଶାମି। ଆଉ ମୁଇଁ ଗତ ଥର ମୁଇଁ ପ୍ରେସର୍ କୁକର୍ରେ ବନେଇଥିଲି, ଆଉ ଏଥର ମୁଇଁ ଇଟଲି ଛାଞ୍ଚରେ ବନାମି। ବସ୍ ଏତ୍କି ଡିଫରେଣ୍ଟ, ଆଉ କିଛି ନୁହେଁସି। ଆଉ ଡାଏରୀ ମିଲ୍କ ଚକୋଲେଟ୍କେ ଡେକୋରେଟ୍ କରବାର୍ ଲାଗି ନେଇଛେଁ। ଜେମ୍ସ ଚକୋଲେଟ୍ ଘିନି ବୋଲିଥିଲି, ଜେମ୍ସ ଚକୋଲେଟ୍ ନାଇଁ ମିଲଲା, କାରଣ ଦୁକାନ ନାଇଁ ଖୁଲବାର୍ ଆଉ ନାଇଁ ଦେବାର୍, କେହି ଥିଲେ ବି ଡର ନାଇଁ ଦେବାର୍। କେକ୍ ମୋର୍ ରେଡ଼ି ସାରିଛେ। ଏଇଟା ମୁଇଁ ସମୋସା ବନଉଛେଁ। ଫାଷ୍ଟ ମୁଇଁ ଦେଲି ନମକ, ତାପରେ ସେ କଲା ଜିରା ଟିକେ ଦେଲି। ଆଉ ଇହାଦେ ତେଲ୍କେ ଉଷୁମ କରିକି ଟିକେ ଦେବାରେ, ଟିକେ ସୋଢ଼ା ବି ଦେଇଛେଁ। ଏଇଟା ତେଲ୍କେ ଉଷୁମ କରିଛେଁ ଆଉ ଦଉଛେଁ। ତାପରେ ଏଇଟାକେ ଭଲସେ ମୁଇଁ ମିକ୍ସ କରମି। ଭଲସେ ମିକ୍ସ ହେଇସାରିଲା ପରେ ତେଲ୍ ମଇଦାରେ, ତାପରେ ପାଏନ୍ ଦେଇକିରି ଚିଟକିମି। ମଇଦା ଚିଟକି ସାରିଲିନ, ଏଇଟା ସେ ସିଙ୍ଗଡ଼ାରେ ମୁଗଫଲି ଟିକେ ଦେମି ଆଉ ଚଟଣିରେ ବି ଟିକେ ଦେମି। ଏଇଟା ଭାଜୁଛେଁ।
ମୁଗଫଲି ଭାଜି ସାରିଲି। ଆଉ ଏଇଟା ସେ ସମୋସାରେ ଯେନ୍ ଆଲୁ ମସଲା ଲାଗ୍ବା, ତାର୍ ମସଲା ଆଲୁର ରେଡ଼ି କରିଛେଁ ମସଲାକେ। ଫାଷ୍ଟ ତେଲ ଗରମ ହେଲା, ଜିରା ଦେଲି, ଗୋଟା ଗୋଟା ଧନିଆ ଦେମି, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଆଉ ମିର୍ଚ ପାଉଡ଼ର ଦେମି। ତାପରେ ଆଲୁକେ ମୁଇଁ ଉବାଲିକିରି ଛିଲିକିରି ରଖିଛେଁ, ଟିକେ ମିକ୍ସ କରମି। ଇନ ମୁଇଁ ଆଲୁ ଚିଟକିଲା ବେଲେ ନମକକେ ଦେଇନେଇଥିଲି, ନୁନ୍କେ। ମୋର୍ ଆଲୁ ଆଉ ଉପରେ ଧନିଆ ପତ୍ର ଟିକେ ଦେଇନେଲି। ଆଲୁ ମସଲା ବି ରେଡ଼ି ହେଲା। ଆଉ ମଇଦାକେ ବି ମୁଇଁ ଚିଟକିକି ରଖ୍ଲି ଏତକର ବେଲବାରେ। ଏଇଟା ଏନ୍ତା ଟିକେ ଲମ୍ବା ଟାଇପ୍ର ବେଲିକିରି ବିଚ୍ରେ ଏଇଟା ଚକୁରେ କାଟିନେମି। ତାପରେ ସେ ଭିତରେ ମସଲା ଭରବାରେ। ଏଇଟା ମୁଡ଼ିକିରି ଏ ଭିତରେ ଆଲୁ ବନେଇକିରି ଏଇଟା ଏନ୍ତା ରେଡ଼ି କରୁଛନ୍, ଏଇଟା ମୋର୍ ହଜବେଣ୍ଡ। ତାପରେ ମୁଇଁ ଏଇଟାକେ ଛାନ୍ମି। ତାପରେ ସମୋସା ରେଡ଼ି ହେଇଯିବା। ସବୁ ସମୋସା ରେଡ଼ି ହେଲାନ। ତେଲ ଗରମ କରିଛେଁ। ତେଲ ବେଶୀ ହିଟ୍ ଯେନ୍ତା ନାଇଁ ଥିବା, ସେତ୍କି ବେଲେ ସମୋସାକେ ଦେସନ୍, ନହେଲେ ଜଲ୍ଦି ଲାଲ ହେଇଯିବା। ତାପରେ ଦୁହି ଆଡ଼ୁ ଲାଲ ହେଲା ପରେ ଟିକେ ଧିମି ଆଞ୍ଚରେ ଏଇଟା ବନାମି। ତାପରେ ସମୋସା is ready. ତାପରେ ଏଇଟା ମୁଇଁ ଚଟନି ବାଟ୍ମି। ଭାଜଲା ମୁଗଫଲି ନେଇଛେଁ, ଲେସୁନ୍ ନେଇଛେଁ, ହରି ମିର୍ଚ ଆଉ ଧନିଆ ପତର ନେଇଛେଁ। ଫାଷ୍ଟ ମୁଇଁ ହରି ମିର୍ଚ ଆଉ ଧନିଆ ପତର, ସରି, ହରି ମିର୍ଚ ଆଉ ଲେସୁନ୍କେ ଫ୍ରାଏ କରିନେମି। ତାପରେ ଫ୍ରାଏ ହେଇସାରିଲା ପରେ ଏଟାକେ ଗ୍ରାଇଣ୍ଡିଙ୍ଗ କରମି ଆଉ ଟେଷ୍ଟ ହିସାବେ ନମକ ଦେମି। ବସ୍, ହେଇଗଲା। ମୋର୍ ସବୁ ରେଡ଼ି ହେଲାନ। ଏଟା କେକ୍ ଏ ଆଉ ଏଟା ସମୋସା ଏ ଆଉ କ୍ଷୀର୍। ଏଟା କ୍ଷୀର୍ ବନେଇଥିଲି ଆଉ ଏଇଟା ପନିର ସବଜି। ବସ୍, ଏତ୍କି ମୁଇଁ ବନେଇଥିଲି। ଭଲ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର କରିବେ।